ମାଠିଆରେ ରଙ୍ଗ ଦେବା ସରିଲା, ଏବେ କାଉରେ ଦେବି।
ଝିଅଟାକୁ ସେତେବେଳରୁ ଖାଇବାକୁ ଡାକିଲେଣି, ଆସିବା ନା ଧରୁନି। ବିଜୁଳି, ତୁମକୁ ପରା ଖାଇବାକୁ ଡାକୁଛି, ଆସୁନା କଣ ପାଇଁ?
ମାଇଁ, ଆଉ 2 ମିନିଟ, ଏଇ ଡ୍ରଇଂଟା ସରିଗଲେ ଖାଇବାକୁ ଯିବି।
ଦେଖି କଣ ଡ୍ରଇଂ କରୁଛ? ଏଇଟା କି ଡ୍ରଇଂ ମ?
କାଉଟିଏ ଗୋଟିଏ ମାଠିଆ ଉପରେ ବସି ପାଣି ପିଉଛି।
କାଉକୁ ଏମିତି ପିଙ୍କ କଲର କାଇଁ କରିଛ? କଳା ରଙ୍ଗ ନାହିଁ କି?
କଳା ରଙ୍ଗ ଅଛି ଯେ, କିନ୍ତୁ ପିଙ୍କ କଲର ମୋ ଫେଭରେଟ, ତ ତେଣୁ କରିଦେଲି।
ତୁମ ସାର୍ ଏଇଟା ଦେଖିଲେ ତୁମ ଫେଭରେଟ କଲର ଛଡେଇ ଦେବେ ଲୋ। ମାଡ ଖାଇଲେ ସେତେବେଳେ କେରିଙ୍ଗି କରୁଥିବ, ଗୁଣ ଗାଉଥିବ।
ମାଇଁ, ସେଇଟା କେରିଙ୍ଗି ନୁହେଁ, କ୍ରାଇଂ।
ଆଲୋ ହଁ ହଁ, ସେଇ ଏକା କଥା। ତୁମେ ଆସିଲ ଖାଇବ, ତୁମକୁ ଖାଇବାକୁ ଦେଇଦେଲେ ମୋର ପୁଣି ଦୁନିଆ କାମ। ବିଜୁଳି, ଆଉ କଣ ଦେବି କି?
ନାଇଁ, ଏତିକି ତ ଖାଇପାରୁନି, ଆଉ କଣ ନେବି ଯେ?
କାହିଁକି, ଭୋକ ନାହିଁ କି?
ଭୋକ ଥିଲେ କଣ ହବ, ଏଇ ସିଝା ସନ୍ତୁଳା ଡେଲି ଖାଇ ଖାଇ ପାଟିଟା ପୁରା ଅରୁଚି ହେଇଗଲାଣି। ତୁମେ ରେଷ୍ଟୁରାଣ୍ଟକୁ ଖାଇବାକୁ ନବ କହି ଆଜି ଯାଏ ନଉନା।
ହଉ ହଉ, ତୁମେ ଆଜି ପାଇଁ ଖାଇଦିଅ, ତୁମ ପାଇଁ ଗୋଟେ ବଢିଆ ସରୁ ପ୍ରାଇଜ ଅଛି।
ସରୁ ପ୍ରାଇଜ ନୁହେଁ ମାଇଁ, ତାକୁ ସରପ୍ରାଇଜ କୁହନ୍ତି।
ଆଲୋ ଆଲୋ, ସେଇ ଏକା କଥା ମ, ତୁମ ପାଇଁ ସେଇ ସରୁ ପ୍ରାଇଜ ହିଁ ଅଛି।
ମାଇଁ, କି ସରପ୍ରାଇଜ ଟିକେ କୁହ କୁହ।
କହିଦେଲେ ଆଉ କଣ ସରୁ ପ୍ରାଇଜ ହେଇକି ରହିଲା ଯେ, ତୁମେ ଖରା ବେଳେ ଜାଣିବ ନା ଆଉ।
ନାଇଁ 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 ମାଇଁ, କୁହ କୁହ, ପ୍ଲିଜ କୁହ, ନହେଲେ ମୁଁ ଖାଇବିନି।
ହଉ ହଉ ହଉ, ଶୁଣ, ତୁମ ମାମୁକୁ ଗୋଟିଏ ବାହାଘର ଭୋଜି ନିମନ୍ତ୍ରଣ ଅଛି। ଆଜି ଖରାବେଳେ ଆମେ ଭୋଜି ଖାଇବାକୁ ଯିବା, ଆଉ ତୁମକୁ ବି ନେଇଯିବି।
ମାଇଁ, ମତେ ଖାଇବା ପାଇଁ ମିଛ କହୁଛ ନା?
ଆଲୋ, ମିଛ କାହିଁକି କହିବି? ମୁଁ ଯାହା କୁହେ ଟୁରୁ ହିଁ କୁହେ।
ଓଫୋ ମାଇଁ, ସେଇଟା ଟୁରୁ ନୁହେଁ, ଟ୍ରୁ।
ହଁ ହଁ, ସେଇ ଏକା କଥା।
ହଉ ଠିକ ଅଛି, ତାହେଲେ ଆଜି ବଢିଆ ମଜା ଆସିବ। ବୁଲାବୁଲି ସାଙ୍ଗକୁ ବାହାଘର ଭୋଜି ଖିଆ ବି ହେଇଯିବ।
ଆରେ ଶୁଣୁଛ? ଶୁଣୁଛ ନା ନାହିଁ? କୁଆଡେ ଗଲ?
ହଁ ହଁ, ଯାଉଛି, ମୁଁ ରୋଷେଇ ଘରେ ଅଛି। କଣ ହେଲା କହୁନା?
ଆଜି ପରା ଆମ ବାହାଘର ଭୋଜି ଖାଇବାକୁ ଯିବାର ଥିଲା, ମନେ ଅଛି ନା ଭୁଲି ଯାଇଛ ବା?
ମଲା, ମୁଁ ଭୁଲିବି କାହିଁକି ଯେ? ଏତେ ଦିନ ପରେ ଭୋଜି ନିମନ୍ତ୍ରଣ ଗୋଟିଏ ଅଛି, ମୁଁ ପୁଣି ଭୁଲି ଯିବି?
ଆଜି ତ ରୋଷେଇ ବନ୍ଦ, ତାହେଲେ ରୋଷେଇ ଘରେ କଣ କରୁଥିଲ?
ରୋଷେଇ କରୁନଥିଲି ମ, ବାସନ କୁସନ ସବୁ ସଜେଇ ରଖୁଥିଲି।
ଓହୋ, ହଁ ହଁ, ହଉ ଠିକ ଅଛି ଠିକ ଅଛି। ମୁଁ ଟିକେ କାମରେ ବାହାରକୁ ଯାଉଛି, ରେଡି ହେଇକି ଥିବ, ଆସିଲେ ଭୋଜି ଖାଇବାକୁ ଯିବା ଆଉ।
ହେଇଠି ମୁଁ କଣ କହୁଥିଲି କି, ଆମ ସାଙ୍ଗରେ ଭୋଜିକୁ ବିଜୁଳି କି ନେଇଯିବା?
ମୁଁ ପରା ମନା କରିଥିଲି ଭୋଜିକୁ ତମର ମୋର ଦୁଇ ଜଣ ଯିବା ବୋଲି।
ମଲା, ତାକୁ ନେଇଗଲେ କଣଟା ଏମିତି ବେଦ ଅଶୁଦ୍ଧ ହେଇଯିବ ଯେ?
ଓହୋ, ପିଲା ଛୁଆଙ୍କୁ ନେଲେ ଭାରି ଝାମେଲା, ମତେ ଏସବୁ ଜମା ଭଲ ଲାଗେନି।
ହେଇଠି ମୁଁ ତାକୁ ଭୋଜିକୁ ଯିବା କଥା କହିଦେଇଛି, ନହେଲେ ସେ ଏବେ ମନ ଦୁଃଖ କରିବ।
ଓହୋ, ତମେ ବି ନା, ତାକୁ କହୁଥିଲ କଣ ପାଇଁ?
ସେ ସପ୍ତାହ ହେଲା ଜିଦି ଧରିଛି ବାହାରକୁ ବୁଲିଯିବ ଆଉ ହୋଟେଲରେ ଖାଇବ, ତେଣୁ ମୁଁ ତାକୁ ଆଜି ଭୋଜି ଯିବା କଥା କହିଦେଲି।
ତମେ ଯେମିତି କହିଛ ସେମିତି ବୁଝ, ମୁଁ କିଛି ଜାଣିନି।
ହଉ ହଉ, ଠିକ ଅଛି ତାହେଲେ, ତାକୁ ନ ନେଲେ ମୁଁ ବି ଯିବିନି।
ଓହୋ, ଏ କି କଥା କହିଲ? ତମକୁ ଆଉ ପାରି ହବନି। ୟାକୁ ହିଁ କୁହନ୍ତି ନିଜେ ପର ଅନ୍ନ ଭାଗି, ସେଥିରେ ପୁଣି ଚେଲା।
ତୁମେ ନବ ନା ନାଇଁ ଆଗେ କହିଲ?
ହଉ, ବିଜୁଳିକୁ କହିଦିଅ, ଆଉ ତମେ ଦିଏ ବାହାରିକି ରେଡି ହୁଅ, ମୁଁ ଆସିଲେ ଯିବା।
ୱାଓ, ଲିପଷ୍ଟିକ ଟା ବଢିଆ ଲାଗୁଛି। ଏବେ ମୁଁ ପୁରା ବଲିଉଡର ଦୀପିକା ପାଦୁକୋନ ଭଳିଆ ଦେଖାଯାଉଛି। ନାଇଁ ନାଇଁ ନାଇଁ, ଆଉ ଟିକେ କଣ ବାକି ରହିଲା ଭଳିଆ ଲାଗୁଛି। ଓଫୋ, ଗୋଟିଏ ଟିକିଲି ଲଗେଇବି। ଟିକିଲି ଗୋଟିଏ ଲଗେଇଦେଲେ ମୁଁ ପୁରା ଆଲିଆ ଭଟ୍ଟ ଭଳିଆ କ୍ୟୁଟ ଲାଗିବି।
ଆରେ ଶୁଣୁଛ, ୟା ବାହାରିଛ ନା ନାହିଁ? ଆସ ଯିବା।
ହଁ, ମୁଁ ପୁରା ରେଡି, କିନ୍ତୁ ବିଜୁଳି ଏଯାଏ ରେଡି ହେଇନି, ସେ ସଜବାଜ ହଉଛି ବୋଧେ।
ହଇଓ, ସିଏ ଏଡିକି ସାନ ପିଲାଟେ ଏତେ ସମୟ ଧରି କଣ ସଜବାଜ ହଉଛି? ଯାଅ, ତାକୁ ଜଲ୍ଦି ନେଇକି ଆସ।
ହଉ ଟିକେ ରୁହ, ମୁଁ ତାକୁ ଡାକି ଆଣୁଛି।
ବିଜୁଳି, ଆଲୋ ତୁମେ ବାହାରିଲ ନା ନାହିଁ? ଆଉ କେତେ ସଜବାଜ ହବ ଯେ?
ମାଇଁ, ଆଉ ଟିକେ ରୁହ, ଆଉ 2 ମିନିଟରେ ସରିଯିବ।
ହଉ ହଉ, ଜଲ୍ଦି ଆସ, ତୁମ ମାମୁଁ ନାଇଁ ବ୍ୟସ୍ତ ହେଲେଣି।
କଣ ହେଲା, ବିଜୁଳି କାହିଁ?
ସେ କହିଲେ ଆଉ 2 ମିନିଟ ରୁହ।
ନା, ଆଉ ଗୋଟିଏ ମିନିଟ ବି ରହିବିନି। ତମେ ଚାଲ, ଚାଲ ଯିବା।
ଆଉ ବିଜୁଳି?
ସେ ସେମିତି ସଜବାଜ ହଉଥାଉ।
ମଲା, ପିଲାଟା ଭୋଜି ଖାଇଯିବ ବୋଲି ବାହାରୁଛି, ନ ନେଇ ଚାଲିଗଲେ ମନ ଦୁଃଖ କରିବନି ନା?
ହଁ, କିଛି ମନ ଦୁଃଖ କରିବନି। ଆମେ ଆସିଲା ବେଳେ ତା ପାଇଁ ଖାଇବା ନେଇକି ପଳେଇ ଆସିବା। ଚାଲ ଯିବା, ଚାଲ।
ହଉ ରୁହ, ମୁଁ ଟିକେ ତାଙ୍କୁ କହିଦେଇ ଆସେ।
ଓହୋ, କିଛି କହିବା ଦରକାର ନାହିଁ, ସେ ଆପେ ଜାଣିଯିବନି। ସେ ଭିତରେ ଥାଉ, ଆମେ ବାହାରୁ ତାଲା ପକେଇକି ଚାଲିଯିବା।
ବାସ୍, ବର୍ତ୍ତମାନ ମୁଁ ପୁରା ରେଡି। ମୁଁ ଅନ୍ୟମାନଙ୍କ ଭଳି ଘଣ୍ଟା ଘଣ୍ଟା ମେକଅପ୍ ନିଏନି, ମୋର ତ 5 ମିନିଟରେ ସବୁ ଶେଷ।
ମାଇଁ, ମାଇଁ, ମାମୁଁ, ଆରେ କୁଆଡେ ଗଲ? ବୋଧେ ବାହାରେ ଅପେକ୍ଷା କରିଛନ୍ତି କଣ। ମାଇଁ, ଏ ମାଇଁ, କବାଟ ଖୋଲ। ଆରେ କବାଟ କାହିଁକି ବନ୍ଦ କରିଛ? ମୁଁ ଆସିଗଲି ବା। ମାମୁଁ, କବାଟ ଖୋଲ। ଓହୋ, ମୁଁ ତମ ସହିତ ଭୋଜିକୁ ଯିବି। ମାମୁଁ ମାଇଁ କେହି ଘରେ ନାହାନ୍ତି, ବାହାରେ କବାଟ ବନ୍ଦ ହେଇଛି। ତାମାନେ କଣ ମାମୁଁ ମାଇଁ ମତେ ନ ନେଇ ବାହାଘର ଭୋଜିକୁ ଚାଲିଗଲେ? ମାମୁଁ ମାଇଁ, ମତେ ନେଇଯାଅ, ମୁଁ ଯିବି, ମତେ ଭୋଜିକୁ ନେଇଯାଅ। କବାଟ ଖୋଲ, ମତେ ନେଇଯାଅ। ମାମୁଁ ମାଇଁ ଏଯାଏ ଆସିଲେନି। ମତେ ନାଇଁ ବହୁତ ଜୋରେ ଭୋକ ବି ଲାଗିଲାଣି। ଯାଉଛି ରୋଷେଇ ଘରେ କଣ ଅଛି ଖାଇବି। ଏଠି କଣ ସବୁ ଖାଲି, କିଛି ନାହିଁ। ଫ୍ରିଜରେ ଥିବ ବୋଧେ। ହେଁ, ଫ୍ରିଜରେ ବି କିଛି ନାହିଁ। ଏବେ ମୁଁ କଣ କରିବି? ଭୋକରେ କେମିତି ରହିବି? ଯାଉଛି ମୁଁ ନିଜେ କିଛି ରୋଷେଇ କରି ଖାଇବି। ଏହେ, ଗଲା ଗଲା, ମୋ ମେକଅପ୍ ପୁରା ଖରାପ ହେଇଗଲା। ଏବେ ଦରକାର ପାଣି। ଏ କଣ ଯେତେ ଅଟା ଦେଲେ ବି ଟାଣ ହଉନି। ଥାଉ, ଏମିତି ପାଣିଆ ଥାଉ। ଓ ମାଲୋ, ଅସରପା! ଗ୍ୟାସ୍ କେମିତି ଅନ୍ କରାଯାଏ ମୁଁ ତ ଜାଣିନି। ହଉ, ଥରେ ଚେଷ୍ଟା କରିବି। ମାଇଁ ଯୋଉ ଲାଇଟର ମାରନ୍ତି ସେଇଟା କାଇଁ? ଲାଇଟର ନଥାଉ, ଏଥିରେ ଲଗେଇଦେବି। ବଞ୍ଚାଅ, ବଞ୍ଚାଅ, କିଏ ଅଛି ମତେ ବଞ୍ଚାଅ, ମତେ ବଞ୍ଚାଅ। ମାମୁଁ ମାଇଁ କୁଆଡେ ଗଲ? ମତେ ବଞ୍ଚାଅ।
ଆରେ ହେ, ଏ ଘର ଭିତରେ କଣ ପିଲାଟା ପାଟି କରୁଛି?
ଆରେ ହଁ, ଘର ଭିତରୁ ଧୂଆଁ ବି ବାହାରୁଛି। ଏ ଚାଲ ଦେଖିବା ଦେଖିବା।
ମତେ ବଞ୍ଚାଅ, କିଏ ଅଛ ମତେ ବଞ୍ଚାଅ, ପ୍ଲିଜ ହେଲ୍ପ, ହେଲ୍ପ।
ଆରେ ଭାଇ, ଏ ଘରେ ତ ତାଲା ପଡିଛି, ଏବେ କଣ କରିବା?
ଆରେ ଚାହିଁଛ କଣ, ତାଲା ଭାଙ୍ଗି ଦିଅ।
ଆରେ ଆରେ, ଆମ ଘରେ ଏତେ ଲୋକ ଗହଳି କାହିଁକି?
କେଜାଣି, ଚାଲ ଦେଖିବା। ଏଇ ତ ଭାଇ ଆସିଗଲେ। ଏ କଣ ହେଇଛି? ଆମ ବିଜୁଳିର କଣ ହେଲା? ଆମର ଆସିବାର ଆଉ ଟିକେ ଡେରି ହେଇଥିଲେ ରୋଷେଇ ଘରେ ନିଆଁରେ ଏ ଝିଅର କଣ ଯେ ହେଇଥାନ୍ତା।
ରୋଷେଇ ଘରେ ନିଆଁ କେମିତି ଲାଗିଲା?
ଏ ଝିଅ ରୋଷେଇ କରିବାକୁ ଯାଇଥିଲା। ଆଲୋ, ତୁ ରୋଷେଇ ଘରକୁ କଣ ପାଇଁ ଯାଇଥିଲୁ? ଆମେ ତ ତୋ ପାଇଁ ଖାଇବା ନେଇକି ଆସିଛୁ।
ମତେ ଜୋରେ ଭୋକ ଲାଗିଲା, ରୋଷେଇ ଘରକୁ କିଛି ଖାଇବା ପାଇଁ ଯାଇଥିଲି। ସରି ମାମୁଁ, ମୋର ଭୁଲ ହେଇଯାଇଛି।
ନାଇଁ ଲୋ ମା, ଭୁଲ ତୋର ନୁହଁ, ଭୁଲ ମୋର। ମୁଁ ତୋର ଡେରି ହେବା ଦେଖି ରାଗରେ ଏକା ଛାଡି ଚାଲି ଯାଇଥିଲି।
ପିଲାଙ୍କୁ ଏକୁଟିଆ ଛାଡି ଯିବା କଥା ନୁହଁ। ହଁ ଭାଇ, ଠିକ କହିଛ, ପିଲାମାନଙ୍କୁ ଘରେ ଏକୁଟିଆ ଛାଡି ଯିବା ଭଲ ନୁହଁ, ତା ପୁଣି ବନ୍ଦ ଘରେ।
ହଉ ହଉ, ଯାହା ହବାର ହେଲା ହେଲା। ବିଜୁଳିକୁ ଭୋକ ଲାଗିଥିବ, ଆମେ ଖାଇବା ଧରିକି ଆସିଛୁ। ଚାଲ, ଆଗେ ଖାଇବ ଚାଲ।
ଆଜିଠୁ ଗୋଟିଏ କଥା ସବୁ ମନେ ରଖ, ପିଲାଙ୍କୁ ବନ୍ଦ ଘରେ ଏକା ଛାଡି ଯିବା ନାହିଁ। ବିପଦକୁ ଆମେ ଡାକିବା ନାହିଁ।